सख्त कदम उठाना जरूरी हो गया है। आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी। 500 और 1000 रुपये के पुरानी नोटों के जरिए लेन देन की व्यवस्था आज मध्यरात्रि से उपलब्ध नहीं होगी। भ्रष्टाचार, काले धन और जाली नोट के कारोबार में लिप्त देश विरोधी और समाज विरोधी तत्वों के पास मौजूद 500 रुपये, 1000 रुपये के पुराने नोट अब केवल कागज के एक टुकड़े के समान रह जाएंगे।
ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି, ଆଜି ମଧ୍ୟରାତ୍ରିରୁ ହିଁ 500 ଏବଂ 1000 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରାଯାଇଛି। କଳା ଧନର କାରବାରକୁ ରୋକିବା, ତା ସହିତ ଜାଲ ନୋଟର କାରବାରକୁ, ଦେଶର ପ୍ରଚଳନକୁ ଯେଉଁ ସୀମା ଆରପଟୁ ଆସୁ ତାକୁ ତାର କାରବାର ରୋକିବାକୁ ଏ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଯାହା ଆରବିଆଇ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, 10 ତାରିଖରୁ ନୂଆ ନୋଟ ବଜାରକୁ ଆସିଯିବ, 500 ଟଙ୍କିଆ ଏବଂ 2000 ଟଙ୍କିଆର ନୋଟ। ଏହାର କିଭଳି ରହିବ ପ୍ରଭାବ ଏବଂ ଏ ପଦକ୍ଷେପକୁ ନେଇକି କ'ଣ ରହିଛି ବିଜେଡିର ପ୍ରତିକ୍ରିୟା ଜାଣିବା। ଭର୍ତ୍ତୃହରି ମହତାବ, ବିଜେଡି ସଂସଦୀୟ ନେତା ଦଳ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। କିନ୍ତୁ ମହତାବ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏହି ବଡ଼ ପଦକ୍ଷେପ ଯାହା ଘୋଷଣା କରାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ କଳାଧନ କାରବାର ଏବଂ ଜାଲ ନୋଟ କାରବାର ରୋକି ହେବ କି ଏ ପଦକ୍ଷେପ ଦ୍ୱାରା?
ପ୍ରଥମେ କହିବି, ପ୍ରଧାନମନ୍ତ୍ରୀଙ୍କର ଇଏ ଏକ ବୋଲ୍ଡ ଷ୍ଟେପ୍। 1978 ମସିହାରେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିବାବେଳେ ସେ ସମୟରେ 1000 ଟଙ୍କା ଯୋଉ ପ୍ରଚଳନ ଥିଲା, ତାକୁ ସେ ସେଇଭଳି ସମୟ ଏଭଳି ଭାବରେ ବନ୍ଦ କରେଇଥିଲେ ଏବଂ ଅନେକ ପରିମାଣରେ କଳାଧନକୁ ମଧ୍ୟ ରଦ୍ଦ କରେଇଥିଲେ। ଯୋଉମାନଙ୍କ ପାଖରେ ଅନଆକାଉଣ୍ଟେଡ ମନି ରହିଛି, ଯୋଉ ଟଙ୍କାର ହିସାବ ସେମାନେ ଦିଅନ୍ତି ନାହିଁ ବା ଟିକସ ଦିଅନ୍ତି ନାହିଁ ସେ ବାବଦରେ ସରକାରଙ୍କୁ, ସେଇ କଳା ଟଙ୍କାକୁ ବାଜ୍ୟାପ୍ତି କରିବା ପାଇଁ ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆମେ କହିପାରିବା। ଏବଂ ବିଶେଷ ଭାବରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଯାହାର ମୁଖ୍ୟ ଦୁଇ ଜଣ ପୂର୍ବତନ ବିଚାରପତି ସୁପ୍ରିମକୋର୍ଟର, ଯୋଉଥିରେ ଜଷ୍ଟିସ ପଶାୟତ ମଧ୍ୟ ଜଣେ ସଭ୍ୟ, ସେମାନେ ଯୋଉ ପ୍ରକାରର ସଜେସନ ସବୁ ଦେଇଛନ୍ତି, ତା ଭିତରେ ଇଏ ଗୋଟିଏ ମଧ୍ୟ ସଜେସନ ଥିଲା ଯେ ହାଇ ଡିନୋମିନେସନର ନୋଟ ଗୁଡିକ ମାର୍କେଟରୁ ପ୍ରତ୍ୟାହାର କରି ନିଆଯାଉ। ସେ ପ୍ରସ୍ତାବ ଅନୁସାରେ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ବା ଅର୍ଥ ମନ୍ତ୍ରଣାଳୟ ଏବଂ ଆରବିଆଇ ଆଲୋଚନା ମଧ୍ୟ କରି ରଖିଥିଲେ, ଜାରି ରଖିଥିଲେ ବିଗତ କିଛି ମାସ ଧରିକି। ତେଣୁ ଯୋଉମାନଙ୍କ ପାଖରେ ଏ ପ୍ରକାରର ଟଙ୍କା ଅଛି, ଯଦି ତାହା ନ୍ୟାୟପୂର୍ଣ୍ଣ ଭାବରେ ସେମାନେ ଆୟ କରିଛନ୍ତି ବା ଅର୍ଜନ କରିଛନ୍ତି, ତାକୁ ସେ ବୁଝେଇ ଦେଇପାରିବେ ଯେ ଏଇ ଟଙ୍କା ଆମ ପାଖରେ ରହିଛି ନଗଦ, ତାକୁ ଆମେ ବ୍ୟାଙ୍କରେ ଡିପୋଜିଟ କରୁଛୁ ଏବଂ ବାକି ଅନ୍ୟ ବାବଦରେ ନୂଆ ଟଙ୍କା ଆସୁ ବା 100 ଟଙ୍କିଆ ଆସୁ, ତାକୁ ସେ ନେଇଯାଇପାରିବେ।
ଅର୍ଥାତ୍ ସରଳ ଭାବେ କହିବାକୁ ଗଲେ କଷ୍ଟ ଉପାର୍ଜିତ ଧନ ଯୋଉମାନଙ୍କର ଅଛି, ସେମାନେ ଆଦୌ ଚିନ୍ତା କରିବା ଦରକାର ନାହିଁ।
କିଛି ଚିନ୍ତିତ ହବାର ନାହିଁ। ଇଏ ଗୋଟିଏ ପଦକ୍ଷେପ, ବିଭିନ୍ନ ଦେଶରେ ଏ ପ୍ରକାରର ପଦକ୍ଷେପ ନିଆଯାଏ ଏବଂ ଭାରତ ବର୍ଷରେ ମଧ୍ୟ ଏ ପ୍ରକାର ପଦକ୍ଷେପ ମୋରାରଜୀ ଭାଇ ଥିଲାବେଳେ, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିଲାବେଳେ ଜନତା ପାର୍ଟି ସରକାର ସମୟରେ ଏ ପ୍ରକାରର ପଦକ୍ଷେପ ନିଆଯାଇଥିଲା। ତେଣୁ ଯୋଉମାନେ କଳା ଟଙ୍କାର ପାହାଡ ଉପରେ ବସିଛନ୍ତି, ସେମାନେ ହୁଏତ ଆଜି ଆତଙ୍କିତ ହେଇଥିବେ, କାରଣ ସେ ଟଙ୍କାକୁ ହିସାବ ସେମାନେ କରିପାରିବେ ନାହିଁ।
ଏବଂ ସେ ଟଙ୍କା କେବଳ କାଗଜର ଛୋଟ ବା ଗୋଟେ ଖଣ୍ଡେ କାଗଜରେ ପରିଣତ ହେଇଗଲା କଥା ମୋଦି ମଧ୍ୟ କହିଛନ୍ତି। ତ ମହତାବ, ଯଦି ଦେଖିବା କଂଗ୍ରେସ ପକ୍ଷରୁ ଯାହା ପ୍ରତିକ୍ରିୟା ଆସିଛି, ରଣଦୀପ ସୁରଜେୱାଲା ଯାହା କିଛି ସମୟ ତଳେ ପ୍ରତିକ୍ରିୟା ଦଉଥିଲେ ଏଆଇସିସି କାର୍ଯ୍ୟାଳୟରେ, ସେ କଥା କହିଛନ୍ତି ଯେ ଫସଲ ବର୍ତ୍ତମାନ କଟା ହେଇକି ବଜାରକୁ ବିକିବାକୁ ଆସୁଛି। ଏ ସମୟରେ ଯେତେବେଳେ କି ମ୍ୟାରେଜ ସିଜନ, ବାହାଘର ସିଜନ ଆରମ୍ଭ ହେଉଛି, ପର୍ବପର୍ବାଣୀର ସିଜନ, ଏ ସମୟରେ ପୂର୍ବ ପ୍ରସ୍ତୁତି ବିନା ହଠାତ୍ ଏ ଘୋଷଣା ଲୋକମାନଙ୍କୁ, ଗୋଟେ ଦେଶବାସୀଙ୍କୁ ସମସ୍ୟା ଭିତରକୁ ଠେଲି ଦଉ ନାହିଁ ତ? ଏ ବିଷୟରେ କଣ କହିବେ?
ନାଇଁ, ମୁଁ କହିବି ତାହା ଠିକ ହଉନାହିଁ। ଏ ପ୍ରକାରର ପ୍ରତିକ୍ରିୟା କେବଳ ବିରୋଧ କରିବା ଉଦ୍ଦେଶ୍ୟରେ ହିଁ ବିରୋଧ କରାଯାଉଛି। ବର୍ତ୍ତମାନ ପାର୍ବଣର ଋତୁ ସରିଗଲାଣି, ବର୍ତ୍ତମାନ ଦୀପାବଳି ସରିଗଲାଣି। ଦୀପାବଳି ହେଉଛି ପାର୍ବଣର ଶେଷ। ଆମର ଓଡିଶାରେ ଅବଶ୍ୟ କାର୍ତ୍ତିକ ପୂଜା ହେଉଛି ପାର୍ବଣର ଶେଷ। 14 ତାରିଖ ବେଳକୁ ବାଲିଯାତ୍ରା ଆରମ୍ଭ ହବ। କିନ୍ତୁ 500 ଟଙ୍କିଆ, 1000 ଟଙ୍କିଆ ନୋଟ ସେଇ ପ୍ରକାରର ମେଳାରେ ବା ବଜାରରେ କେତେ ଜଣ ବ୍ୟବହାର କରନ୍ତି? ସେ ଦୃଷ୍ଟିରୁ ମୁଁ କହିବି, ଉଚିତ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଏଇ ପ୍ରକାରର ପଦକ୍ଷେପ ନେବା ପୂର୍ବରୁ କେହି ତାକୁ ଘୋଷଣା କରେ ନାହିଁ ବା ଆଗରୁ ସତର୍କ ସୂଚନା ଦିଏ ନାହିଁ। ଉଦ୍ଦେଶ୍ୟ ହେଉଛି କଳା ଧନ।
କିନ୍ତୁ ଆପଣ ଜାଣିବାରେ ଏ ପ୍ରକ୍ରିୟା ବେଶ କିଛି ଦିନ ଧରି, ପ୍ରସ୍ତୁତି ବେଶ କିଛି ଦିନ ଧରି ଚାଲିଥିଲା।
ଯେଉଁମାନେ ଏ ସଂକ୍ରାନ୍ତରେ ଅବହିତ ଥିଲେ, ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ ଏବଂ ଆରବିଆଇ, ଗୋଟେ ନିର୍ଦ୍ଦିଷ୍ଟ ସର୍କଲ ଭିତରେ ନିଶ୍ଚିତ ଭାବରେ ଏଇ କଥାଟି ଆଲୋଚିତ ହେଇଥିବ। ମୋ ଅର୍ଥ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ସଭ୍ୟ ଥିବା କାରଣରୁ ମୁଁ ଅନୁମାନ କରିପାରୁଛି, ଏଟା ଖାଲି ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାବେଳେ ଆସିକି ଘୋଷଣା କରିଦେଲେ ଏବଂ କଥା ହେଇଗଲା ତା ନୁହେଁ। ତା ପାଇଁ ପ୍ରସ୍ତୁତି ପୂର୍ବରୁ ହେଇଛି। ସୁରଜେୱାଲା ଯୋଉ ପ୍ରକାର କହୁଛନ୍ତି, ସେ କଥାଟି ଠିକ ନୁହେଁ, ଲୋକଙ୍କୁ ବରଂ ବିଭ୍ରାନ୍ତ କରୁଛି, ଆତଙ୍କିତ କରୁଛି। ବର୍ତ୍ତମାନ ସମୟରେ ଆମେ କଳାଧନ କିଭଳି ଭାବରେ ବିଦେଶରେ ଆସି ଫେରିବ ଏବଂ ଦେଶରେ ସୃଷ୍ଟି ହେଉଥିବା କଳାଧନ କିଭଳି ଭାବରେ ଜବତ ହବ, ସେଥିପାଇଁ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ଦରକାର ଏବଂ ଏ ପଦକ୍ଷେପକୁ ସମର୍ଥନ କରିବା ଦରକାର।
ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଜେଡି ସଂସଦୀୟ ଦଳ ନେତା, ନେଇକି ପ୍ରତିକ୍ରିୟା ରଖୁଥିଲେ। ସେ ଏକ ବୋଲ୍ଡ ଷ୍ଟେପ୍ ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ଉଦ୍ଦେଶ୍ୟ ରହିଛି କଳାଧନ କାରବାରକୁ, ଜାଲନୋଟ କାରବାରକୁ ରୋକିବା, ସେଥିରେ ପ୍ରକୃତରେ ତାହା ସାଧିତ ହୋଇପାରିବ ଏବଂ ଏ ପଦକ୍ଷେପକୁ ନିଶ୍ଚିତ ଭାବରେ ତମାମ ଆଲୋଚନା କରାଯାଇ ଏବଂ ଏ ନେଇକି ପରୀକ୍ଷା ନିରୀକ୍ଷା କରାଯାଇ ଏକ ପଦକ୍ଷେପ ଘୋଷଣା କରାଯାଇଛି। ପୂର୍ବରୁ ଯାହା ଶ୍ରୀଯୁକ୍ତ ମହତାବ କହୁଥିଲେ, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିଲାବେଳେ ହିଁ ଏଭଳି ପଦକ୍ଷେପ ନେବାକୁ ସାହସ ଜୁଟେଇ ପାରିଥିଲେ ଏବଂ ତାପରେ ବର୍ତ୍ତମାନ ମୋଦି ସରକାର ନେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ପାଖରେ କଳାଧନ ଅଛି, ଯେଉଁମାନେ କି କଳାଧନ କାରବାର କରିକି ଏଭଳି କ୍ୟାସ୍ ରଖିଛନ୍ତି, ଟଙ୍କା ରଖିଛନ୍ତି, ସେମାନଙ୍କ ପାଖରେ ଟଙ୍କାର ମୂଲ୍ୟ ବର୍ତ୍ତମାନ କାଗଜ ସହିତ ସମାନ ହେଇଛି, କାରଣ ସେମାନେ ବ୍ୟାଙ୍କକୁ ଯାଇ ଏତେ ପରିମାଣର ନୋଟକୁ ବଦଳ କରିପାରିବେ ନାହିଁ, ଧରା ପଡ଼ିଯିବେ। ତାହିଁ ଉଦ୍ଦେଶ୍ୟ, ସେଇଥିପାଇଁ ହିଁ ହଠାତ୍ ଘୋଷଣା କରାଗଲା, ପୂର୍ବରୁ କୌଣସି ପ୍ରକାରର ସୁରାକ ନ ଦେଇକି। ଉଦ୍ଦେଶ୍ୟ ସେୟା ଯେ ଯେଉଁମାନେ କଳାଧନ ରଖିଥିବେ ପାଖରେ, ସେମାନେ ଧରା ପଡ଼ିଯିବେ। ତେବେ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେ କଥା ମଧ୍ୟ କୁହାଯାଇଛି ଯେ ଔଷଧ, ସରକାରୀ ଡାକ୍ତରଖାନା, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଯାହା ଆପଣ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ, ସେସବୁ ଜାଗାରେ ଏସବୁ ବର୍ତ୍ତମାନ ପାଇଁକି ମଧ୍ୟ railway booking, airlines booking counter, ଏସବୁ ଜାଗାରେ ମଧ୍ୟ 500 1000 ଟଙ୍କିଆ ନୋଟ ବର୍ତ୍ତମାନ ପାଇଁ ଚଳିବ, ତାକୁ ଲୋକମାନଙ୍କ ସୁବିଧା ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ଯାହା ମଧ୍ୟ ନଭେମ୍ବର 11 ରାତି 12ଟା ପର୍ଯ୍ୟନ୍ତ କିଛି ସ୍ଥାନରେ ପୁରୁଣା ନୋଟ ବି ଚଳିବ। ଏବଂ ଯାହା ମଧ୍ୟ କହୁଥିଲେ କିଛି ସମୟ ତଳେ ଶକ୍ତିକାନ୍ତ ଦାସ, ଇକୋନୋମିକ ସେକ୍ରେଟାରୀ, ଯେ ଏ ତମାମ ବିଷୟରେ ଡିଟେଲ ଯେଉଁ ରହିଛି, ସରକାର ଲୋକମାନଙ୍କ ସୁବିଧା ପାଇଁ ଏ ଯେଉଁ ଟ୍ରାନଜିସନ ପିରିୟଡ଼ କି ପୁରୁଣା ନୋଟ ଅଚଳ ହେଇଗଲା, ନୂଆ ନୋଟ ଆସିବ, ଏ ସ୍ଥିତିରେ ଲୋକ ଯଦି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଯେଉଁ ପୁରା ପ୍ରସଙ୍ଗ ରହିଛି ସେ ବିଷୟରେ ନୂଆ ନୂଆ ତଥ୍ୟମାନ ଲୋକଙ୍କୁ ଦେବେ ଏବଂ ଆମେ ଗଣମାଧ୍ୟମ ଦାୟିତ୍ୱ ହିସାବରେ ଆପଣମାନଙ୍କ ପାଖରୁ ସେ ତମାମ ସୂଚନାକୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଭର୍ତ୍ତୃହରି ମହତାବ କିଛି ସମୟ ତଳେ ଫୋନ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ। ସେ କହିଥିଲେ ଏକ ବୋଲ୍ଡ ପଦକ୍ଷେପ, ମୋରାରଜୀ ଦେଶାଇଙ୍କ ପରେ ଏଭଳି ପଦକ୍ଷେପ ନେବାକୁ ସାହସ ଜୁଟେଇ ପାରିଛନ୍ତି ମୋଦି ଏବଂ ଏହାର ଉଦ୍ଦେଶ୍ୟ ଯାହା ରହିଛି କଳାଧନ କାରବାର, ଜାଲ ନୋଟ କାରବାରକୁ ରୋକିବା। ଆପଣଙ୍କୁ କିଭଳି ଦେଖୁଛନ୍ତି?
ପ୍ରଥମ କଥା କହି ରଖେ ଯେ ଏହା ଦ୍ୱାରା କଳା ଟଙ୍କାର ଯେ ବିଶେଷ ଫରକ ପଡ଼ିବ ବା କଳା ଟଙ୍କା ଯେଉଁମାନେ ରଖିଛନ୍ତି ସେମାନଙ୍କ ଠାରୁ କଳା ଏ ଟଙ୍କାକୁ ଆମେ ଆହରଣ କରିପାରିବା ବା ଏକ୍ସପୋଜର ହବ, ଆଜି ଦିନରେ ସେ କଥା ଭାବିବା ଗୋଟେ ଭୁଲ। 70 ଦଶକରେ, 80 ଦଶକରେ ଯେତେବେଳେ ସୁଧିଆ କାରବାର ଚାଲୁଥିଲା, ଟଙ୍କା ପରସ୍ପର ଭିତରେ କାରବାର ହେଉଥିଲା, ଘରକୁ ଘର ଘରକୁ ଘର ଦିଆଯାଉଥିଲା ଏବଂ ଟଙ୍କାର ମୂଲ୍ୟ ବଢୁଥିଲା। ଯାହା ପାଖରେ ଟଙ୍କା ରହୁଥିଲା ସେ ଟଙ୍କା ମୂଲ୍ୟ ହଠାତ୍ ଏତେ ଅବକ୍ଷୟ ହେଉନଥିଲା। ସେତେବେଳେ ଟଙ୍କାର ଖର୍ଚ୍ଚ, ଲୋକେ ତାଙ୍କ ପାଖରେ ଟଙ୍କା ଗଚ୍ଛିତ ରଖୁଥିଲେ ଏବଂ ଟଙ୍କାରୁ ଟଙ୍କା ମନି ମେକ୍ସ ମନି ହିସାବରେ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସମସ୍ତ ପଇସାକୁ ବା ଟଙ୍କା ଇନଭେଷ୍ଟମେଣ୍ଟ କରିଦିଆଯାଉଛି। କାରଣ ପ୍ରତ୍ୟେକ ବ୍ୟକ୍ତି ଜାଣୁଛି ଯେ ଜମି ଖଣ୍ଡିଏ କିଣିଲେ, ଆଜି ଦିନରେ ଯଦି ସେ ସୁନା କିଛି କିଣିଦିଏ, ତାହେଲେ ସେ ସୁନା ବା ଜମିର ମୂଲ୍ୟ ଆଉ 15 ଦିନ ପରେ କି 6 ମାସ ପରେ କି 2 ବର୍ଷ ପରେ ବଢିବ। ଯଦି ସାଧାରଣ ଲୋକର କଥା ପଡିଛି, ଅଳ୍ପ କଳା ଟଙ୍କା ଯିଏ ତିଆରି କରୁଛି। ବଡ କଳା ଟଙ୍କା ଯୋଉମାନେ କରିଛନ୍ତି, ବହୁତ ଟଙ୍କାର ଯାହାକୁ କୁହାଯାଉଥିଲା ଫରେନରେ ରଖିଛନ୍ତି, ତାକୁ ତ ଆଣିବାରେ ଆମେ ଏପର୍ଯ୍ୟନ୍ତ ସଫଳ ହେଲେ ନାହିଁ। ଯୋଉମାନଙ୍କ ପାଖରେ ଅଛି ସେମାନେ କମ ଇଣ୍ଟରେଷ୍ଟରେ ମରିସସ୍ ବାଟରେ ଦେଇକିରି ତାଙ୍କ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଛନ୍ତି। କାରଣ ଆମେ ଗୋଟେ କଥା ଲକ୍ଷ୍ୟ କଲେ, ଆଇନଟିଏ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 1,20,000 କୋଟି ଟଙ୍କା ବୋଲି କୁହାଯାଉଛି ଏକ୍ସପୋଜର ଆସିଛି, ଯାହାର 45% ବା 42,000 କୋଟିରୁ 40, 45,000, 46,000 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ବ୍ଲାକ୍ ମନି ପାଇପାରୁଛୁ। ଏ କଥା ଆମେ ହିସାବରୁ ଦେଖିବାକୁ ପାଇଲୁ, ଆମେ ଆଜି ଦିନରେ ଦେଖୁଛୁ। ତେଣୁ ବ୍ଲାକ୍ ମନିର ବିଶେଷ କିଛି ଫରକ ପଡିବ, ମୁଁ ସେ ବିଷୟରେ ଜମା ଆଦୌ ସହମତ ନୁହେଁ ବା
ଆପଣ କହିବାକୁ ଚାହୁଁଛନ୍ତି ଯେ ଯୋଉମାନେ କଳାଧନ ରଖିଥିବେ, ସେମାନେ ସମସ୍ତ ଆଉ କଳାଧନ କ୍ୟାଶ ରଖିନଥିବେ, ବସ୍ତାରେ ପୁରେଇ ରଖିନଥିବେ, ତ ସେମାନେ ନିଜ ଜାଗାରେ ଇନଭେଷ୍ଟମେଣ୍ଟ କରିଥିବେ, ବାହାରେ ଯେଭଳି ବିଦେଶୀ ବ୍ୟାଙ୍କ, ସୁଇସ୍ ବ୍ୟାଙ୍କ ରଖିଥିବେ, ତ ସେମାନଙ୍କ କଳାଧନ କେମିତି ଆସିବ? ସେ ମଧ୍ୟ ଏକ ବଡ଼ ପ୍ରଶ୍ନ ଆପଣ କହିବାକୁ ଚାହୁଁଛନ୍ତି।
ହାୱଲା ବଜାରରେ କରିଛନ୍ତି, ଚିଟଫଣ୍ଡ ବଜାରରେ କରିଛନ୍ତି, ହାୱଲା ବଜାରରେ କରିଛନ୍ତି। ରକମ ରକମ ବ୍ୟବସ୍ଥା ଭିତରେ ଏଇ 90 ଦଶକ ଆଉ ଗତ 30 ବର୍ଷ ଭିତରେ ଆମେ ସାମ୍ନାକୁ ଆସିଛି। କିନ୍ତୁ ଆର କଥାଟି ହେଇଛି, ମୋଦି ସରକାର ଆକୁ ହଠାତ୍ କାହିଁକି କଲେ, ସେଟା ବିଚାର କରିବାର ଅଛି। ସେ କଥା ଏଇଥିପାଇଁ କଲେ, ଆମେ ଗତ କିଛି ମାସ ହେଲା ଲକ୍ଷ୍ୟ କରୁଛୁ ବ୍ୟାଙ୍କର ମାନଙ୍କର ଅବସ୍ଥା, ଲିକ୍ୱିଡ ମନି ବହୁତ କମି ଯାଇଛି, ଯୋଉଥିପାଇଁ ଇନଫ୍ଲେସନ, ବଜାରରେ ମନିର ଫ୍ଲୋ ନାହିଁ। କାରଣ ବ୍ୟାଡ୍ ଡେପ୍ଟ ସକାଶେ ସବୁ ବ୍ୟାଙ୍କ ଗୁଡ଼ିକ ପ୍ରାୟ ଦେବାଳିଆ ଅବସ୍ଥାକୁ ଆସିଛନ୍ତି। ମାଲିଆଙ୍କ ଭଳି ଅନେକ କ୍ରୋରପତି ଏ ବ୍ୟାଙ୍କରୁ ଋଣ ନେଇକିରି ସେ ଋଣ ଏପର୍ଯ୍ୟନ୍ତ ପେମେଣ୍ଟ କରୁନାହାନ୍ତି। କିଏ ଫାଙ୍କିକି ବାହାରକୁ ଚାଲିଗଲେଣି, କାହାର ଟଙ୍କା ଅଦରୱାଇଜ ଅଛି, ଖର୍ଚ୍ଚ ହେଇଛି, ସେ ଟଙ୍କା ପେମେଣ୍ଟ ହେଇପାରୁନାହିଁ। ତେଣୁ ବ୍ୟାଡ୍ ଡେପ୍ଟରେ, ତାକୁ ଆମେ ବ୍ୟାଡ୍ ଡେପ୍ଟ ବୋଲି କହୁଛୁ, ବ୍ୟାଡ୍ ଡେପ୍ଟରେ ଅନେକ ବ୍ୟାଙ୍କ ବର୍ତ୍ତମାନ ପଡ଼ିକି ଛଟପଟ ହଉଛନ୍ତି। ତାଙ୍କୁ ସରକାର ବଜେଟରେ, ଗତ ବର୍ଷ ବଜେଟରେ କିଛି ଟଙ୍କା ଦେଇଥିଲେ, ଷ୍ଟେଟ ବ୍ୟାଙ୍କକୁ ଦେଇଥିଲେ। ଆଉ ସମସ୍ତଙ୍କୁ ଦବାର ସକ୍ଷମତା ନାହିଁ। ଆଉ ବ୍ୟାଙ୍କ ଗୁଡ଼ିକ ଅଚଳ ହେଇଗଲେ କୌଣସି ଡେଭଲପମେଣ୍ଟ ହବ ନାହିଁ ବା କୌଣସି ମନି ଫ୍ଲୋ ରହିବ ନାହିଁ। ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟଟି ହେଲା, ଆ ଦ୍ୱାରା ବ୍ୟାଙ୍କ ମାନଙ୍କର ସଚଳ ଅବସ୍ଥା ଆଉ ତା ଭିତରେ ଟଙ୍କା ଡିପୋଜିଟ ହେଇଯିବାର ଅବସ୍ଥା। କାରଣ ପ୍ରତ୍ୟେକ ଲୋକ ବର୍ତ୍ତମାନ ଚାହିଁବେ, ଯୋଉ ସମୟ ପାଇବେ, କିଛି କିଛି ନିଜର ଯାହାର ମନି ଅଛି, ଦରମା ନେଇଛନ୍ତି, ପେନସନ ନେଇଛନ୍ତି।